ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ସୁଆଣ୍ଡୋର ବିକାଶ ପାଇଁ ଆଜି ଏକାଧିକ ପ୍ରକଳ୍ପ ଶୁଭ ଉଦ୍ଘାଟନ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ और କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏହି ପ୍ରକଳ୍ପ ଗୁଡ଼ିକୁ ସୁନ୍ଦର ଭାବେ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କୁ ଉତ୍କଳମଣିଙ୍କର ତ୍ୟାଗ, ଆଦର୍ଶ, ସେବା, ମାନବାଚାର ବାର୍ତ୍ତା ପ୍ରଦାନରେ ସହାୟକ ହେବ ବୋଲି ଆଶା और ବିଶ୍ୱାସ। ଏହି ଅବସରରେ ମୁଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା और ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ଓଡ଼ିଆ ଭାଷା, ସାହିତ୍ୟ और ସଂସ୍କୃତି और ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ବିଦ୍ୟାଳୟ और ଗଣ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ମାନ୍ୟବର ପୁରୀ ସାଂସଦ, ମାନ୍ୟବର ଜଗତସିଂହପୁର ସାଂସଦ, ମାନ୍ୟବର ବିଧାୟକ ସତ୍ୟବାଦୀ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତ, ଶ୍ରୀଯୁକ୍ତ ରୁଦ୍ର ମହାରଥୀ, ଓଡ଼ିଶା ଭାଷା, ସାହିତ୍ୟ और ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ Satyabrata Sahu, 5T secretary sir, Odisha Mining Corporation, Works Department, OBCC, Suando ଗାଁର ସବୁ ଭିଲେଜର୍ସ ମାନଙ୍କୁ और ଗୋପବନ୍ଧୁ ବନ୍ଧୁଙ୍କର ଦାୟାଦ ଭାବରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଦାସ और ଅନ୍ୟ ଦାୟାଦ ଯେଉଁମାନେ କି ଏହି ମହାନ କାର୍ଯ୍ୟ ପାଇଁ ଅକୁଣ୍ଠ ପରିଶ୍ରମ और ତାଙ୍କର ଜମି ଓ ଅନ୍ୟାନ୍ୟ ସହଯୋଗ ପ୍ରଦାନ କରିଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ତା ସାଙ୍ଗରେ ଆମର ଲୋକ ସେବକ ମଣ୍ଡଳର ନିରଞ୍ଜନ ରଥ और ସମାଜର ଏଡିଟର କନକ ଦାସ ମହୋଦୟଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଉପସ୍ଥିତ ସମସ୍ତ ମା ମାନେ, ଲୋକମାନଙ୍କୁ और ଜନସାଧାରଣ ପ୍ରତିନିଧିମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।